ନୂଆବର୍ଷର ପ୍ରଥମ ଦିନରେ ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ କଲେ ଆକ୍ରମଣ। ନୂଆସାହି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। କିଶୋରଙ୍କୁ ଟିକାକରଣ ପାଇଁ ଆଜିଠୁ ସ୍ଲଟ୍ ବୁକିଂ। 3 ତାରିଖରୁ ଆରମ୍ଭ ହେବ ଭ୍ୟାକ୍ସିନେସନ୍। ଅନ୍ the spot ଟିକାକରଣର ବି ରହିଛି ବ୍ୟବସ୍ଥା। ମାତା ବୈଷ୍ଣବ ଦେବୀଙ୍କ ପୀଠରେ ଦଳା ଚକଟା, 13 ମୃତ, 14 ଆହତ। ନୂଆବର୍ଷ ଲାଗି ପ୍ରତ୍ୟୁଷରେ ଦେଖିବାକୁ ମିଳିଥିଲା ପ୍ରବଳ ଜନସମାଗମ। ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ଦାୟିତ୍ୱ। ନାର୍କୋଟିକ୍ସ ସମ୍ପର୍କିତ ରାଜ୍ୟ ଟାସ୍କ ଫୋର୍ସର ଅଧ୍ୟକ୍ଷ ହେଲେ ଅଭୟ। ଶିକ୍ଷକଙ୍କୁ ନୂଆବର୍ଷ ଭେଟିଦେଲେ ରାଜ୍ୟ ସରକାର, ଲାଗୁ କଲେ ସପ୍ତମ ବେତନ। ସେପଟେ ଜାଗା ମିଶନରେ 5ଟି ମହାନଗର ନିଗମ ବସ୍ତିବାସିନ୍ଦାଙ୍କୁ ମିଳିଲା ଜମିପଟ୍ଟା। ନୂଆବର୍ଷରେ ନୂଆ ସକାଳକୁ ସ୍ୱାଗତ। ଏଥର କରୋନା ପାଇଁ ଭକ୍ତଶୂନ୍ୟ ଶ୍ରୀମନ୍ଦିର। କଟକଣା କାରଣରୁ ସାଧାରଣ ଭକ୍ତଙ୍କୁ କାଳିଆ ଠାକୁରଙ୍କୁ ଦର୍ଶନ ମନା। ସେପଟେ ବେଳାଭୂମିରେ ମହୋଦଧି ସ୍ନାନ ଓ ସୂର୍ଯ୍ୟ ଦର୍ଶନ ପାଇଁ ଗହଳି। ଉତ୍ସାହ ଅଛି, ହେଲେ ଉତ୍ସବ ନାହିଁ। ନବବର୍ଷ ମଉଜରେ ଏଥର ବି କଣ୍ଟକ ସାଜିଲା ମହାମାରୀ କରୋନା। ହେଲାନି ଜିରୋ ନାଇଟ୍ ସେଲିବ୍ରେସନ। ଆସନ୍ତା 4 ଦିନରେ 5 ଡିଗ୍ରୀ ଖସିବ ପାରଦ। 3 ଓ 4ରେ ଶୀତଲହର, ସୂଚନା ଦେଲା ପାଣିପାଗ ବିଭାଗ। 19 ବର୍ଷରୁ କମ୍ ଏସିଆ କପ୍ରେ ଚାମ୍ପିୟନ ହେଲା ଭାରତ। ଶ୍ରୀଲଙ୍କାକୁ 9 ୱିକେଟରେ ହରାଇ ରେକର୍ଡ କଲା ଟିମ୍ ଇଣ୍ଡିଆ। ନୂଆ ବର୍ଷରେ ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍। ଦକ୍ଷିଣ ଆଫ୍ରିକା ଦିନିକିଆ ଶୃଙ୍ଖଳାରେ ଅଧିନାୟକ ପଦ ସମ୍ଭାଳିବେ ରାହୁଲ। ରୋହିତ ଓହରିବା ପରେ ରାହୁଲଙ୍କୁ ଗୁରୁ ଦାୟିତ୍ୱ।